ଶ୍ରୀରାମଚନ୍ଦ୍ରଙ୍କ ଧାର୍ମିକ ପରିଚୟକୁ ନେଇ ବିବାଦୀୟ ବୟାନ। ଟିଏମସି ବିଧାୟକ ମଦନ ମିତ୍ର କହିଲେ, ଭଗବାନ ରାମ ମୁସଲମାନ ଥିଲେ।
তো আমি বলছি, রাম মুসলমান ছিলেন, হিন্দু ছিলেন না। যখন পাগলা হয়ে গেল, সেই যায়, ও যায়, ও ওখানে দৌড়ায়।
ପ୍ରଭୁ ରାମଙ୍କ ଉପନାମ ଥିଲା ରାମ ଜେଠମାଲାନୀ। ଜନସଭାକୁ ସମ୍ବୋଧିତ କରି ଟିଏମସି ଏମଏଲଏଙ୍କ ବିଭ୍ରାନ୍ତକାରୀ ତଥ୍ୟ। ବିଜେପି କହିଲା, ଟିଏମସି ଜାଣିଶୁଣି ହିନ୍ଦୁଙ୍କୁ କରୁଛି ଅପମାନ।
একদিকটা মোদি, একদিকটা অমিত শাহ। বলল, রাম হিন্দু ছিলেন, রামের টাইটেল ছিল রাম জেঠমালানি। যা আছে।
ନିକଟରେ ଏକ ଜନସଭାକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସର ବିଧାୟକ ମଦନ ମିତ୍ର ଦେଇଛନ୍ତି ବିବାଦୀୟ ବୟାନ। ବିଧାୟକ ମଦନ ମିତ୍ର ଭଗବାନ ରାମଙ୍କୁ ମୁସଲମାନ ବୋଲି ଦାବି କରିଛନ୍ତି। ଏନେଇ ଏକ ଭିଡିଓ ସାମ୍ନାକୁ ଆସିବା ପରେ ବିବାଦ ତେଜିଛି। ଟିଏମସି ବିଧାୟକ ଏକ ଜନସଭାରେ ପ୍ରଭୁ ରାମ ଜଣେ ମୁସଲମାନ ଥିଲେ ବୋଲି ଦାବି କରିଛନ୍ତି। ତେବେ ଏଥିରେ ବିଧାୟକ ଏହା ବି କହିଛନ୍ତି ଯେ ସେ ନିଜର ବୟାନ ପରେ କୌଣସି ବି ରାଜନୈତିକ ପରିଣାମକୁ ଭୟ କରୁନାହାନ୍ତି, ତେଣୁ ଏହି ଭିଡିଓକୁ ସାରା ଭାରତରେ ପ୍ରସାରିତ କରିପାରିବେ। ତେବେ ମଦନ ମିତ୍ରଙ୍କ ଏହି ବୟାନ ଆସିବା ପରେ ଏବେ ତେଜିଛି ବିବାଦ। ଟିଏମସି ଏଥିରୁ ନିଜକୁ ଦୂରେଇ ରଖିଥିବା ବେଳେ ଏବେ ନିଜେ ମଦନ ମିତ୍ର ନେଇଛନ୍ତି ୟୁଟର୍ନ। ପୂର୍ବରୁ ଏହାକୁ ନିଜ ଭିଡିଓ ବୋଲି ଦାବି କରୁଥିବା ବେଳେ ଏବେ ଏହାକୁ ସମ୍ପୂର୍ଣ୍ଣ ନକଲି ଏବଂ ଏଆଇ ଜେନେରେଟେଡ୍ ବୋଲି ମଧ୍ୟ କହିଛନ୍ତି।
তো আমি বলছি, রাম মুসলমান ছিলেন, হিন্দু ছিলেন না। যখন পাগলা হয়ে গেল, সেই যায়, ও যায়, ও ওখানে দৌড়ায়।
ସେପଟେ ମଦନ ମିତ୍ରଙ୍କ ଏହି ବୟାନକୁ ଦୃଢ଼ ନିନ୍ଦା କରିଛି ବିଜେପି। ବିଜେପିକୁ ଟାର୍ଗେଟ କରିବାକୁ ଯାଇ ପ୍ରଭୁ ଶ୍ରୀରାମଙ୍କୁ ନେଇ ଟିଏମସି ନେତାମାନେ ଦେଉଥିବା ବୟାନ ହିନ୍ଦୁତ୍ୱ ପ୍ରତି ଅପମାନଜନକ ବୋଲି ବିଜେପି କହିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ବିଧାୟକ ମଦନ ମିତ୍ରଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରି କହିଛନ୍ତି, ମଦନ ମିତ୍ରଙ୍କ ଭଗବାନ ଶ୍ରୀରାମ ଜଣେ ମୁସଲିମ ଥିଲେ, ହିନ୍ଦୁ ନୁହନ୍ତି ବୋଲି ଘୃଣ୍ୟ ଦାବି ସମଗ୍ର ହିନ୍ଦୁ ଧର୍ମ ପ୍ରତି ଜାଣିଶୁଣି ଅପମାନ। ହିନ୍ଦୁ ଧର୍ମ ଉପରେ ପ୍ରତିଦିନ ଆକ୍ରମଣ ଏବେ ତୃଣମୂଳ କଂଗ୍ରେସ ପାଇଁ ଏକ ନୀତିଦିନିଆ କାର୍ଯ୍ୟ ହୋଇଗଲାଣି। ସେପଟେ ମଦନ ନିଜ କଥାକୁ ସଫେଇ ଦେବାକୁ ଯାଇ ଏକ ବ୍ୟକ୍ତିଗତ କଥା କହିଛନ୍ତି। ସେ କହିଛନ୍ତି ଯେ ସେ ଥରେ ଦିଲ୍ଲୀର ଜଣେ ବରିଷ୍ଠ ବିଜେପି ନେତାଙ୍କୁ ପ୍ରଭୁ ରାମ ଜଣେ ହିନ୍ଦୁ ବୋଲି ପ୍ରମାଣ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ପ୍ରଭୁ ରାମଙ୍କ ଉପନାମ କ'ଣ ବୋଲି ପଚରାଯିବାରୁ ଉପସ୍ଥିତ କେହି ବି ସଦସ୍ୟ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ସେ ଦାବି କରିଛନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କ ସମେତ କୌଣସି ବିଜେପି ନେତା ମଧ୍ୟ ଉତ୍ତର ଦେଇପାରିନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ହିନ୍ଦୁ ସନ୍ନ୍ୟାସୀ ତାଙ୍କୁ କହିଥିଲେ ଯେ ପ୍ରଭୁ ରାମଙ୍କ ଉପନାମ ରାମ ଜେଠମାଲାନୀ। ତେବେ ଏହି ବୟାନ ପରେ ଏବେ ମଦନ ମିତ୍ରଙ୍କ ବିରୋଧରେ ଅନେକ ସଂଗଠନ ଆଗକୁ ଆସି ବିକ୍ଷୋଭ କରୁଛନ୍ତି। ଆଉ ଶେଷରେ ନିଜ ଭାଷଣକୁ ଏଆଇ ବୋଲି କହିଛନ୍ତି ମଦନ ମିତ୍ର। Bureau report, Argus digital.